ଆସିଲା ବାବୁର ଆଇଟମ୍ ପଳେଇ ଆଇଲା, ସଣ୍ଡେ ସ୍ପେଶାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ। ଆଉ ସଣ୍ଡେରେ ତ ସକାଳୁ ସକାଳୁ ସବୁ କାମ ସରିଲାଣି। ତାପରେ ଏବେ କିଛି ସମୟ ତଳେ ବତୁରେଇ ଦେଇଛି ମୁଁ ଚଣା ଡାଲି ଆଉ ହରଡ଼ ଡାଲି। ଚଣା ଡାଲି ହରଡ଼ ଡାଲି ମିକ୍ସ କରିକି ଆଜି ଗୋଟେ ବଢ଼ିଆ ତରକାରୀ କରିବି, ଫୁଲକୋବି ଆଡ଼୍ କରିକିରି ହେଲା। ଆଜି ତ ସଣ୍ଡେ ସ୍ପେଶାଲ୍, ମାନେ ସଣ୍ଡେ ସ୍ପେଶାଲ୍ ରେସିପି ଆସିବ। ବିଲି ନାନୀ ଘରେ ସଣ୍ଡେ ସ୍ପେଶାଲ୍ରେ କ'ଣ କ'ଣ ହେଇଛି, ଯାହା ଯାହା ଖାଇଛି, ସେ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବା। ଏକୁଟିଆ ପେଟ ଖାଇ ନାହିଁ ହେଲା, କିଛି ନ ଦେଇପାରିଲେ କ'ଣ ହେଲା, ରେସିପି ମୋତେ ଯେତିକି ଯାହା ଜଣା ସେତିକି ଦେଖେଇ ଆପଣମାନେ ଯଦି ପସନ୍ଦ ଆସେ ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ରୋଷେଇ ଘରେ ବନେଇ, ଆଉ ସଣ୍ଡେରେ ବନାନ୍ତୁ, ମଣ୍ଡେରେ ବନାନ୍ତୁ, ଯେବେ ବନାଉଛନ୍ତି ବନାନ୍ତୁ ହେଲା। ଚାଲନ୍ତୁ, ସବୁ ତ କାମ ସରିଲା। ରାତିରେ ତୁହାଡ଼େ ବାସନ ମଜା ହେଇଯାଇଥିଲା, ସେଟା ସବୁ ଶୁଖିଛି, ସବୁ ଡ୍ରର୍ ରଖିବି, ତଳେ ଅଛି। ଦେଖନ୍ତୁ, ଏଇଟା ସବୁ ରାତିର ବାସନ ମଜା, ଏଇଟା ସବୁ ଏବେ ବ୍ରେକଫାଷ୍ଟର ବାସନ। ତ ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ ସରିଲାଣି। ଆଳୁ ପରଟା ଆଜି ବନେଇଥିଲି, କାଲି ଆଳୁ ରାତିରେ ବନେଇଥିଲି ଆଳୁ ପରଟା, ତ ଟିକେ ଡୋ ଆଉ ପୁର, ଆଳୁର ପୁର ବି ରଖିଦେଇଥିଲି। ସକାଳୁ ଆଜି ଆମର ବ୍ରେକଫାଷ୍ଟ ହେଇଗଲା ଆଳୁ ପରଟା ଦହି। ସେମ୍ ରାତିରେ ଯେଉଁ ଡିନର୍ ହେଇଥିଲା ସେଇଟା ସକାଳେ ବ୍ରେକଫାଷ୍ଟ। ତାପରେ ଏବେ ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ କରି ବାବୁ ହବି ଉପରେ ରଖାଛନ୍ତି। ବାବୁର ଯେହେତୁ ଏକ୍ଜାମ୍ ଟାଇମ୍, ତ ଆଉ ପିଲାର ଡିଷ୍ଟର୍ବ ନାହିଁ ହେଲା। ସିଏ ଖାଲି ଉପରେ ଏକା ତାର ଏବେ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଖାଲି ପଢ଼ିବ ସେ ଏତିକି ଦିନ, ଫାଇନାଲ୍ ଏକ୍ଜାମ୍ ନା ଆହୁରି, ସେଥିପାଇଁ। ଆଉ ଚାଲନ୍ତୁ ଆମେ ରୋଷେଇ କରିବା ଆଉ ହେଲା। ତାଙ୍କେ ବାପା ପୁଅ ପଢ଼ାପଢ଼ି କରନ୍ତୁ, ଆମେ ରୋଷେଇ କରିବା ହେଲା। ଆମର କାମ ହେଲା ପିଲାମାନଙ୍କୁ ହବିଙ୍କୁ ଖାଇବାକୁ ଦେବା ଭଲ ଭଲ, ତାପରେ ସେମାନେ ଭଲ ଭଲ ପାଠ ପଢ଼ିବେ। ଆଜି ପନିର ବି କାଲି କରିଥିଲି ନା, ପନିର ବି ମୁଁ କାଲି ଭାବୁଥିଲି ବାନ୍ଧିକି ରଖିବି ବୋଲି, କିନ୍ତୁ ଆଉ ଗୋଟେ ରେସିପି ବନେଇବି ବୋଲି ଭାବିଲି, ତ ସେଥିପାଇଁ ନା ପନିରକୁ ଆଉ କିଛି ବାନ୍ଧିବା ଦରକାର ପଡ଼ିଲାନି, ଏମିତି ହିଁ ପନିର ରଖିଦେଇକି ଛାଣିଦେଲି। ଆଜି ପନିର ସିକ୍ କବାବ ବନେଇବି। ଆଉ କାଲି ଆଳୁ ବି ସିଝେଇଥିଲି, ଆଳୁ ଟିକେ ଅଧିକ ସିଝେଇ ଦେଇଥିଲି, ତ ଇଏ ରହିଲା ଆଳୁ ସିଝା ବି ଅଛି, ମାନେ ପୁରା ଯୋଗାଡ଼ କରି ରଖିଛି, ଖାଲି ରନ୍ଧାଟାକା ଷ୍ଟାର୍ଟ କରିବା। ଆଉ ଇନଷ୍ଟାମାର୍ଟରୁ, ସ୍ୱିଗି ଇନଷ୍ଟାମାର୍ଟରୁ ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ବି ପଳେଇ ଆସିଲାଣି, ତ ଫ୍ରିଜ୍ରେ ରଖିଦେଲି। ମୁଁ ପରେ ବନେଇବି ନା, ତ ସଫାସଫି କରି ତ ଫ୍ରେଶ୍ ରହିବ ବୋଲି ଏଇଟା ମୁଁ ବାବୁ ଆଣି ରଖିଲା ସେଇଟା ଯେ ମୁଁ ବାସନ ମଜା ମଜି କରିବା ଆଗରୁ ଏଇଟା ଆଣି ରଖିଦେଲି। ତ ଏଇଟାକୁ ଏବେ ସଫା କରିବା, ଚିକେନକୁ କାଢ଼ବା, ଆର ଆଉ କିଛି କାମ ନାହିଁ, କ'ଣ କରିବା ଖାଲି। ଆଉ ଏଇଟା ଗୋଟେ ମୁଁ ନୂଆ ନାଇଟିଟେ ପିନ୍ଧିଛି, କେମିତି ଦେଖାଯାଉଛି କହିବେ ନୂଆ ନାଇଟିଟା ହେଲା। ଏ ନାଇଟିଟା ମୁଁ 2 ବର୍ଷ ତଳେ, 2 ବର୍ଷ ନା ଅଧିକ ନାଇଁ, 2 ବର୍ଷ ତଳେ ଏଇଟା ଖରା ଛୁଟି ଯାଇଥିଲି ନା ମୁଁ କିଣିଥିଲି ଏଇଟା। ଏଇଟା 2 ବର୍ଷ ତଳେ ଖରା ଛୁଟିରେ ଯାଇଥିଲି ନା ବ୍ରହ୍ମପୁର, ସେଇଠୁ କିଣିଥିଲି ମନପସନ୍ଦ ସୋରୁମ୍ରୁ। ଏଇଟା ଆଣିବାଠୁ ଏମିତି ଆହୁରି କେତେ ଜାଗା ନାଇଟି ଅଛି, ମୁଁ କେତେଟା ନାଇଟି ଯେଉଁ କ'ଣ କ'ଣ ଆଣିଥିଲି ମୁଁ ନିଜେ ଏକା ଭୁଲି ଯାଇଥିଲି। ଘାଣ୍ଟିଲେ ନା ମଝିରେ ମଝିରେ ଦେଖେ, ନୂଆ ଜିନିଷ ସବୁ ଅଲଗା ରଖେ, ନୂଆ ଶାଢ଼ୀ ନୂଆ ନାଇଟି ସବୁ ଅଲଗା ରଖେ। ତ ସେ ସବୁ କାଢ଼ିଲା ସେ କ'ଣ କ'ଣ ଅଛି ଦେଖିବା କହିଲା ଆସି ଅଛି। ହଉ, ତ ଏଇଟା ଗୋଟେ ମିଶେଇଲି। ମୁଁ କହିଲି ହଁ, ଏଇଟା ମୁଁ କେତେ ଖୁସିରେ ଆଣିଥିଲି ପିନ୍ଧିବି ବୋଲି, କେବେ ଆଉ ପିନ୍ଧିବି ହେଲା। ମୋତେ ନାଇଟ୍ରେ ବେଶୀ ବ୍ଲୁ କଲର୍ ଆଉ ନହେଲେ ଟିକେ ଡିପ୍ କଲର୍ ହିଁ ପସନ୍ଦ ନାଇଟିଟା। ଆଉ ପ୍ରାୟ ମୋର ବ୍ଲୁ କଲର୍ର ନାଇଟି ଅଛି ମଧ୍ୟ। ଏଇଟା ଟିକେ ପର୍ପଲ୍, ଏଇଟା ଟିକେ ନା, ଏଇଟା ପୁରା ପର୍ପଲ୍ କଲର୍ଟା ଟିକେ ଢିଲା ହେଉଛି, ହାତ ପାଖଟା ଟିକେ କାଇଲା ହେଇଗଲିଣି ମୁଁ ନାଇଁକି, ଦେଖୁନାହାନ୍ତି କେତେ ଢିଲା ହେଉଛି। ଏଇଟା ଟିକେ ଢିଲା, ବଡ଼ି ଠିକ୍ ଅଛି, ହାତଟା ଟିକେ ମାରିଦେଲେ ଏକା ଭଲ ଲାଗିବ, ଟିକେ ବେଶୀ ଢିଲା ଢିଲା। ଦେଖିବା ଗୋଟେ ଥର କାଚିଦେଲେ ଜଣାପଡ଼ିବ, କଟନଟା ନା ସିଙ୍କ ହେଇଗଲେ ଭଲ ଲାଗିବ ମାନେ ତାପରେ ଦେଖିବା। କିନ୍ତୁ ନାଇଟି ଯାକ ଟିକେ କେମିତି ଢିଲା ଢିଲା ଥିଲେ ହିଁ ଭଲ ଲାଗେ, ଆଉ ଟାଇଟ୍ ଫିଟିଂ ହେଇଗଲେ ଭଲ ଲାଗିବନି। ପକେଟ୍ ଦେଇଛି ଚଣାମୁଡ଼ି ଖାଇବା ପାଇଁ, ରାନ୍ଧି ରାନ୍ଧିକିରି ହାଲିଆ ହେଇଗଲେ ଚଣାମୁଡ଼ି ରଖିକିରି ଚୁବିବ, ପକେଟ୍ ବୋଲି ଦେଇଛି। ତ କେମିତି ଦେଖାଯାଉଛି ନାଇଟ୍ଟା କହିବେ ହେଲା, ବଢ଼ିଆ ଲାଗୁଛି ମୋତେ ନାଇଟ୍ଟା।
ନାଇଟି ତ ମୋର ୱିକନେସ୍ ଆଉ ହେଲା। ଏ ନାଇଟିଟା କେତେ ନେଇଥିଲା? 475 ନା 450 ନା 500 ଏମିତି କ'ଣ ନେଇଥିଲା। ଟ୍ୟାଗ୍ ଅଛି କି ନାଇଁ? କାଢ଼ି ଦେଇଛି। ମାନେ 500 ଭିତରେ ହିଁ ନେଇଥିଲା। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି। ନୂଆ ନାଇଟି ପିନ୍ଧିକିରି ହଲ ହଲ ହେଇକିରି ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଦେଖିଲେ। ଏବେ ଆପଣମାନେ ଦେଖିବେ ରୋଷେଇ। ଆଉ ଡେରି କରିବାନି, ସିଧା ରୋଷେଇକି ଫୋକସ୍ କରିବା। ଆଉ ହେଲା, ଏଇଟା ନୂଆରେ ମଗେଇଛି ଯେ ଆର ଲେଗ୍ ପିସ୍ ଅଛି କି ନାହିଁ ଦେଖିବା। ନହେଲେ ବାବୁ କହିଲେ କି ଲେଗ୍ ପିସ୍ ନଥିଲେ ଭାବୁନି ଯେ ମାମା ଖାଇଲା ବେଳେ ତା ଆଗରେ କାଢ଼ି, ନହେଲେ ଭାବିବେ ମାମା କୁଆଡ଼େ ଖାଇଦେଲା କି ଲେଗ୍ ପିସ୍। ଚାଲ ଦେଖୁଛି ହେଲା, ଲେଗ୍ ପିସ୍ ଦେଇଛି ନା ନାହିଁ, ନହେଲେ ଆଉ କେବେ ମଗେଇବାନି।
Honey mustard.
ହଁ? ସେଇଟା ନାହିଁ, ହଁ, ସେଇଟା।
Compliment. କୋଉ ଚିକେନ କରିବ?
କ'ଣ କରିକି କରୁଛୁ?
କଷା।
ଚିକେନ କଷା ଆଳୁ ପକେଇକି? ନାଇଁ, କନଫ୍ୟୁଜନରେ ଏତେ ଏତେ ମାନେ କ'ଣ ଯେ ସସ୍ପେନ୍ସ।
ଗ୍ରେଭି ଥାଏ।
ଟିକେ ଗ୍ରେଭି ରହିବ ତ? ତୋର ତ ଗ୍ରେଭି ଝୋଳ ଦରକାର, କଷା ଆଉ କ'ଣ କରୁଛୁ?
ତାହେଲେ
ଝୋଳ କହୁ। ହଁ, ତାହେଲେ ଝୋଳ କହ। ଚାରିଆଡ଼େ ତୋର ମନ ନାହିଁ ରଖ।
ଦେଇଛି।
କାଇଁ? ହଁ, ଓ ବିଗ୍ ବିଗ୍ ଲେଗ୍ ପିସ୍ ରେ ବାବା।
ବଡ଼। ଦେଇଛି।
ଦେଇଛି। ୟେସ୍।
ଦିଟା କେତେ ବଡ଼।
ତ ଦେଇଛି ସାଙ୍ଗମାନେ ଲେଗ୍ ପିସ୍, ବଞ୍ଚିଗଲି। ଦୁଇଟା ଏକା ରହୁଛି ସବୁଥିରେ। ନୂଆରେ ଏଇଟା ମଗେଇଛି ତ ମୁଁ କହିଲି ଲେଗ୍ ପିସ୍ ଦବ କି ନାହିଁ ଦେଖିବା। ତ ବାବୁର ଲେଗ୍ ପିସ୍ଟା ଆସିଛି। ହେୟାର କଟ୍ ବାବୁ ସକାଳୁ ଯାଇ ନିଜେ ନିଜେ କରିକି ଗାଧେଇ ପକେଇଲାଣି ବାବୁ। ବାବୁର ଲେଗ୍ ପିସ୍ ପଳେଇ ଆସିଛି। ମୁଁ ବାବୁ ଆଗରେ ପିଲା ଦୁଶୁଛି ଏବେ। ବାବୁ, ମୁଁ ତୋର ମାମା ପୁରା ଦୁଶୁନି, ତୁ ମୋର ବିଗ୍ ବ୍ରଦର ଭଳିଆ ହେଇଗଲୁ। ଲମ୍ବା ହେଇକିରି ମୁଁ ତା ଆଗରେ କ'ଣ ଯେ ଏବେ ବାବୁ ବୋଲି କହି ଆଉ ବାଡ଼ି ପାଇନି। ଆଗ ଇନ୍ କରିଦଉଥିଲେ, ଏବେ ଇନ୍ ଦେଖିବାକୁ ପଡୁଛି। କାହିଁ ପାଖରେ ଠିଆ ହେଲୁ? ପଛରେ ଠିଆ ହେଇଛି, କେତେ ଲମ୍ବା ଦେଖାଯାଉଛି। 6 ଫୁଟ ହେଇଯିବ କିରେ ବାପ। ତ ଏଇଠି ବାବୁ ପଳେଇ ଆସିଥିଲା ତଳ ଫ୍ଲୋରକୁ ପାଣି ପିଇବା ବାହାନାରେ ହେଲା। ହବି ବାବୁ ଉପରେ ପଢୁଛନ୍ତି ନା ବା ମାନେ ହବି କ'ଣ ପଢେଇ ତାକୁ ପଢଉଛନ୍ତି। ତାଙ୍କେ ବଇଛନ୍ତି ବହିପତ୍ର ଧରିକିରି, ପିଲା ପାଣି ପିଇବାକୁ ଆଇକିରି ଗଲା। ଏଠି ଚିକେନରେ ଚିକେନ ଦେଖାରେ ମାତିଥିଲା ଯେ ତାଙ୍କେ କହିଲେ, ଡାକିଲେ, "ହଇରେ ବାବୁ, କୁଆଡ଼େ ଗଲୁ?" ବୋଲେ ଧାଇଁଲା ବାବୁ। ତାର ବ୍ରେକ୍ ଟାଇମ୍ ସରିଲା। ଯେମିତି ମଧ୍ୟ ସିଏ ଗୋଟେ ଅଧଘଣ୍ଟାଟେ ପଡ଼ିଲେ ନା 5-10 ମିନିଟ୍ ବ୍ରେକ୍ ନେଇଯାଏ ବାବୁ ହେଲା। କନଷ୍ଟାଣ୍ଟ ବାବୁ ଗୋଟେ ଥରରେ 2-3 ଘଣ୍ଟା ସିଏ ବସିପାରେନି। ତାର ମୋ ପରିଆ ତ ପୁରା ବାବୁର ପୁରା ମାନେ ଗୋଟେ ଥରରେ ସିଏ ଏତେ ସମୟ ବସିପାରିବନି ପେସେନ୍ସ ସହିତ। ତ ସିଏ ଗଲା, ମୁଁ ଚିକେନ ସଫା କରିଦେଲି। ଆଉ ବାବୁ ଆଜି ଭଲ ମାନେ ଚିକେନ ଲେଗ୍ ପିସ୍ ଦିଟା ଆସିଛି। ମୁଁ ନୂଆ ଚିକେନ ପ୍ୟାକେଟ୍ ଏଇଟା ମଗେଇଲି, ତ ଭଲ ଦେଇଛନ୍ତି, ବଡ଼ ବଡ଼ ଲେଗ୍ ପିସ୍ ବି ଦେଇଛନ୍ତି। ବାସ୍, ଏବେ ମୁଁ ଦୁଇଟା ଭାଗ, ଗୋଟେ ଭାଗ କରି ଏବେ ଆଉ ଗୋଟେ ଭାଗ ରଖିଦେବି, ବେଶୀ ହେଇଯିବ। ଚିକେନ ଝୋଳ ବନେଇବି। ଭାବୁଥିଲି ପ୍ରାୟ କଷା କରିବି ବୋଲି, ତ କହିଲା କି ନାଇଁ ନାଇଁ, ଟିକେ ଝୋଳ ରଖିବ ବାବୁ। କହିଲା ଯେ ମୁଁ ଗୋଳେଇ ଗୋଳେଇ ଖାଇବି। ମୁଁ କହିଲି ତାହେଲେ ଚିକେନ ଝୋଳଟା ହବ। ଆଉ ଓଡ଼ିଆ ଷ୍ଟାଇଲର ଚିକେନ ଝୋଳ ମଧ୍ୟ କେତେ ଦିନ ପରେ ହବ, ଆଳୁ ପକେଇକିରି। Chicken biryani, green chicken, chicken tandoori, butter chicken, ଏମିତି କେତେ ଟାଇପ୍ର ଚିକେନ ବନେଇଥିଲି, କିନ୍ତୁ ଏମିତି ଆଳୁ ପକେଇକିରି ଝୋଳ ନା କେତେ ଦିନ ହେଲା ବନେଇ ନଥିଲି। ତ ଚାଲ, ଆଜି ଟିକେ ଝୋଳଝୋଳିଆ ଚିକେନ ଆମର ମାନେ ଦେଶୀ ଷ୍ଟାଇଲର, ଆମର ଓଡ଼ିଆ ଷ୍ଟାଇଲର ଆଳୁ ପକେଇକି, ବଡ଼ ବଡ଼ ଆଳୁ କାଟିକିରି ଝୋଳ ବନିବ। ତ ମ୍ୟାରିନେସନ୍ କରି ରଖିଥିଲି ଚିକେନକୁ, ହଳଦୀ, ଲୁଣ, ଅଦା ରସୁଣ ବଟା, ତାପରେ ଚିଲି ପାଉଡ଼ର, ସୋରିଷ ତେଲ ଦେଇକିରି ଗୋଳା ଗୋଳି କରି ରଖିଦେଇଛି। ଏଇଠି ଆଜି ପ୍ରେସର କୁକରରେ ଚଣା ଡାଲି, ହରଡ଼ ଡାଲି ବତୁରେଇଥିଲି ନା, ତାକୁ ହଳଦୀ ଟିକେ ଲୁଣ ପକେଇକିରି 4-5ଟା ସିଟି ଲଗେଇଦେବା ଆଉ ହେଲା। ତାପରେ 3ଟା, 4ଟା, 5ଟା ଯେତେଟା ଦେଉଛନ୍ତି ଦିଅନ୍ତୁ, ପୁରା ସିଝିଲା ଯାଇ ଆଉ। ତାପରେ ଏଇଟା ହବି ତାକୁ ହୋମୱାର୍କ ଦେଇକିରି ତାଙ୍କେ ହେଲେ, ତାପରେ ପୁଅ ବୁଲିଗଲା ପରେ ବାପାର ଟିକେ ବୁଲିବା ଟାଇମ୍ ବୋଲି ପଳେଇ ଆଇଲା, ହବି ହେଲେ ପଳେଇ ଆଇଲା। ସେଥିପାଇଁ ତଳକୁ ଟିକେ ଗୋଟେ ଥର କେତେ ସମୟ ବହିବେ ଗୋଟେ ଫ୍ଲୋରରେ? ତ ଆଙ୍କେ ଆସିକିରି ମୋ ପାଇଁ ଟିକେ ଭଲ ପିଆଜ କାଟିଦେଲେ। ମୋତେ କହିଲେ, ଦିଅ ବିଲେଇ ନାନୀ, କ'ଣ ଟିକେ ହେଲ୍ପ କରିଦେଇ ତମକୁ, ଆଜି ସଣ୍ଡେଟା ସ୍ପେଶାଲ ସ୍ପେଶାଲ ବନିଅ, ଏକଲା ରୋଷେଇ କଲେ ହାତ ଗୋଡ଼ ଛିଣ୍ଡିଯିବ ତମର ପୁରା। ମୁଁ କହିଲି, ଭଲ କଥା, ଆଉ ଦିଏ, କାଟା କାଟି କରି ଦିଅ ଆଉ ହେଲା। ତ ଆଜି କିଛି ବେଶୀ ମାନେ ଭେଜିଟେବଲ୍ ଚପ୍ କରିବାର ନାହିଁ, କିନ୍ତୁ ପିଆଜ, ଅଦା, ରସୁଣ ଏମିତି ଛେଚିଆ, ରସୁଣ ନାହିଁ, ଏଇଟା ମୁଁ ଅଦା କଞ୍ଚା ଲଙ୍କା ଛେଚୁଛନ୍ତି, ଯେଉଁ ପନିର ସିକ୍ କବାବ ବନେଇବି ସେଥିପାଇଁ। ଆଉ ତ ଏଇଟା ମୁଁ ଚିକେନ୍ ଝୋଳଟା ପ୍ରଥମେ ବନେଇ ଦେଉଛି।
ଆଳୁ ବଡ଼ ବଡ଼ କାଟିଦେଲି। ତାପରେ ଆଳୁକୁ ପକେଇଦେଲି ସୋରିଷ ତେଲରେ। ଆଳୁ ଟିକେ ଭାଜି ହେଇସାରିଲା ପରେ ପିଆଜ ପକେଇଦେଲି, ତେଜପତ୍ର ଫୁଟେଇଦେଲି। ତେଜପତ୍ର, ଡାଲଚିନି, ଅଳେଇଚ ଦୁଇ ତିନିଟା ଛେଚିକି ପକେଇ ଦେଇଛି। ଆଉ ବାସ୍, ଗରମ ମସଲାର ବଢ଼ିଆ ବାସ୍ନା ବି ବାହାରିବ। ଏବେ ପିଆଜ ଆଳୁ ତ ଗୋଟେ 50% ଭାଜି ହେଇଛି, ଆହୁରି ମଧ୍ୟ ପିଆଜ ସହିତ ଆଳୁ ଭାଜି ହେଇଯିବ। ତାପରେ ମ୍ୟାରିନେସନ୍ ଚିକେନ୍ ପକେଇବା। ଏଇଟା ଦେଖନ୍ତୁ, ହବି ଦେଇଦେଲେ ଅଦା ଆଉ କଞ୍ଚା ଲଙ୍କା ଛେଚିକିରି, ବଢ଼ିଆ ଟାଇମ୍ରେ ହବି ଆସିଥିଲା। ଆଉ ଏଇଟା ବ୍ରେଡ଼୍ କ୍ରମ୍। ଏଇଟା ଯେଉଁ ମୁଁ ଏବେ ବନେଇବି ପନିର ସିଖ୍ କବାବ, ସେଥିପାଇଁ ବ୍ରେଡ଼୍ କ୍ରମ୍ ଦରକାର ଆଉ ଛେଚା ଅଦା ଆଉ ଗ୍ରୀନ୍ ଚିଲି ଛେଚା ଦରକାର। ଏଇଟା ରହିଲା ପନିର ହେଲା, ଘରେ ହିଁ ପନିର କରିଦେଇଛି, ନହେଲେ ଆପଣମାନେ କିଣା ପନିର ମଧ୍ୟ ଆଣିକି ହାତରେ ଏମିତି ଖଣ୍ଡ ଖଣ୍ଡ କରିଦେବେ ଆଉ କିମା ବନେଇଦେବେ ତାର। ତାପରେ ସିଝା ଆଳୁ, ଗୋଟେ ସିଝା ଆଳୁକୁ ଖଣ୍ଡ କରି ପକେଇଦେଲି। ତାପରେ ଆଉ ଏଇଟା ରହିଲା ଛେଚା ଅଦା ଆଉ କଞ୍ଚା ଲଙ୍କା, ଚିଲି ପାଉଡ଼ର ଆଉ ଗରମ ମସଲା ଟିକେ। ଆଉ କିସ ବୋଲି ଭାବିଲା, ଆଉ ଏଇଟା କେମିତି ଭୁଲିଯିବା? ଏଭରେଷ୍ଟର ସାହି ଗରମ ମସଲାଟା ପକେଇବା ନା। ଆଉ କହିଥିଲି ନା, ଯୋଉ ମସଲା ପଡ଼ୁଛି ଆକୁ ଛାଡ଼ିବାର ନାହିଁ ହେଲା। ଆକୁ ପୁରା ସବୁ ମାନେ ପନିର ତରକାରୀରେ ଏଇଟା ପଡ଼ିବାଟା ପଡ଼ିବ। ତ ପନିର, ସାହି ପନିର ମସଲା ବି ପକେଇଦେଲି। ତାପରେ ଲୁଣ ପକେଇଦେଲି। ଆଉ ଏଇଟା ରହିଲା ବ୍ରେଡ଼ କ୍ରମ୍ ପାଉଡ଼ରଟା ହେଲା। ଆ ବଦଳରେ ବ୍ରେଡ଼ କ୍ରମ୍ ପାଉଡ଼ର ଯଦି ନାହିଁ, ତାହେଲେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ପକେଇ ପାରିବେ ହେଲା। 2-3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ବାଇଣ୍ଡିଂ ପାଇଁ ଦରକାର ଆଉ ପନିର ସିଖ୍ କବାବର। ତ ବାସ୍, ଏବେ ସବୁକୁ ଧନିଆ ପତ୍ର ମଧ୍ୟ ପକେଇ ଦେଇଛି। ଏବେ ଆଉ ସ୍ୱାଦ ଅନୁସାରେ ତ ଲୁଣ ପଡ଼ିଲା ମଧ୍ୟ। ଏବେ ଭଲ ଭାବରେ ଆକୁ ଚକଡ଼ି ଦେବା। ତାପରେ ସେ ଭିତରେ ମୋର ଏଇଠି ଆଳୁ ଆଉ ପିଆଜ ଭାଜି ହେଇଥିଲା। ଏବେ ମୁଁ ପକେଇଦେଲି ମ୍ୟାରିନେସନ୍ କରିବାର ଚିକେନ୍। ତାପରେ ବାସ୍ କଷିବା କଥା। ଆଉ ସବୁ ତ ପଡ଼ିଯାଇଛି, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଲୁଣ ସବୁ ପଡ଼ିଛି। ଆଉ କିଛି ପକେଇବା ନାହିଁ। ଶେଷରେ ଟିକେ ମୁଁ ଖାଲି ଚିକେନ୍ ମସଲା, ମିଟ୍ ମସଲା ଯେଉଁଟା ବି ପକେଇବି। ବାସ୍, ଏବେ ମୁଁ ତାକୁ କଷିବାକୁ ଛାଡ଼ିଦେବି। ଅଳ୍ପ ଟିକେ ଧୁଆ ଧୁଇ କରି ପାଣି ଦେଇଦେଲି, ବାସ୍ କଷି। ଆଉ ତ ଏବେ ବନେଇବା ପନିର ସିଖ୍ କବାବ। ସେଥିପାଇଁ ଏମିତି ନେଇଯିବେ ବାର୍ବିକ୍ୟୁର ସ୍କ୍ୱେୟାର ସବୁ। ତାପରେ ଆକୁ ଟିକେ ଯେତେଟା ଆପଣଙ୍କୁ ଷ୍ଟିକ୍ ଦରକାର, ସେତିକି ଷ୍ଟିକ୍ ନେବେ। ତାପରେ ସବୁ ଯାକ ଷ୍ଟିକ୍କୁ ନା ଗୋଟେ ଥାଳିରେ ପାଣି ମୁଁ ରଖିକିରି ପାଣିରେ ପକେଇଦେବି ଷ୍ଟିକ୍ ଯାକକୁ। ତାପରେ ଗୋଟେ ଗୋଟେ ଷ୍ଟିକ୍ କାଢ଼ିକିରି ହାତ ପାପୁଲିକି ଜଷ୍ଟ ଖାଲି ଓଦା କରିକିରି ପାଣିରେ କବାବ ଯାକୁ ସବୁ ବନେଇବା ଆଉ ସିଖ୍ କବାବକୁ। ଆଉ ହେଲା, ଏଥିରେ ହିଁ ଗେଞ୍ଜି ଦେବା। ଆଉ ଗେଞ୍ଜି ଗେଞ୍ଜିକିରି ତାକୁ ପ୍ରେସ୍ କରି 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 ପୁରା ଏମିତି କ'ଣ ଯେ ସିଲିଣ୍ଡର ଆକାରର ଦେବା ସବୁ ଯାକ କବାବକୁ ହେଲା। ଏମିତି ଆପଣମାନେ ବନେଇ ପାରିବେ, ନହେଲେ ମଧ୍ୟ ଚାହିଁଲେ ଆପଣମାନେ ଆମର ଯେମିତି କବାବ ମାନେ ଫ୍ଲାଟ୍ ବି ବନେଇକିରି ତାୱାରେ ସେଲୋ ଫ୍ରାଏ କରିପାରିବେ। ଏମିତି ମାନେ କଲେ ନା ଟିକେ ସୁନ୍ଦର ବି ଦେଖାଯାଏ, ପିଲାମାନେ ଖୁସି ହେଇଯାଆନ୍ତି, ଘର ଲୋକମାନେ। ଆଉ ପାର୍ଟି ବଗେରା ଯଦି ଥିବ ମାନେ ଏମିତି ବନେଇଲେ ତ ଷ୍ଟାର୍ଟର ଆଇଟମ୍ ପାଇଁ ଏଇଟା ଏକଦମ ପରଫେକ୍ଟ ପୁରା। ଦାବତରେ ବନାନ୍ତୁ ଗେଷ୍ଟ ମାନଙ୍କ ପାଇଁ ମସ୍ତ ଲାଗେ। ଏସବୁ ରେସିପି ଯାକ ଟିକେ ଫ୍ୟାନ୍ସି ଦେଖାଯାଏ ଆଉ ଆଟ୍ରାକ୍ଟ ବି ଲାଗେ ଆଉ ସମସ୍ତେ ଖୁସି ହେଇଯିବେ। ଆଉ ହେଲା, ଏମିତି ଯଦି ପ୍ରୋସେସ୍ ଟିକେ ଆପଣଙ୍କୁ କ'ଣ ଯେ ଲେନ୍ଦି ଲାଗୁଛି, ଟିକେ କଷ୍ଟ ଲାଗୁଛି, ତାହେଲେ ହାତରେ ମଧ୍ୟ ଆପଣ ଏମିତି ଗୋଲ ଗୋଲ ବନେଇକିରି ସେଲୋ ଫ୍ରାଏ କରିପାରିବେ। ଆଉ ଡିପ୍ ଫ୍ରାଏ କରନ୍ତୁ, ସେଲୋ ଫ୍ରାଏ କରନ୍ତୁ, ଯେଉଁଗୁଡ଼ା ବି କଲେ ହେବ। ମୁଁ ଟିକେ ଖୁସି ହେଇକି ହବିକୁ ଦେଖେଇ ଦେଉଛି। ହବି ହେଲେ ଖୁସି ହେଲା, ବଢ଼ିଆ ହେଇଛି ତ, ପୁରା ହୋଟେଲ ପରି ଆଜି ଲାଗିବ ଲଞ୍ଚଟା, ସଣ୍ଡେ ଲଞ୍ଚଟା ଘରେ ଆଜି କରିବା ଆମର ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ କହୁଛନ୍ତି ସେଇଟା ହେଲା। ମୁଁ କହିଲି ହଁ, ବାବୁ ଖୁସି ହେଇଯିବ ହେଲା। ଝିଅ ବି ସେଇଟା ତାର କ'ଣ, ଝିଅକୁ ବାବୁ ଖେଣ୍ଟୁଆ ନା ଆମର, ସେ ସବୁ ଲଞ୍ଚ ଟାଇମ୍ରେ ମଝିରେ ମଝିରେ ଆସିକିରି ଯାହା ଯାହା ସବୁ ଆଇଟମ୍ ହେବ, ସେ ନିଶ୍ଚୟ ତାର ଦିଦି ଖେଣ୍ଟୁଆକୁ, ମାନେ ଖେଣ୍ଟୁଆ ଦିଦିକି ତାର ନିଶ୍ଚୟ ଖେଣ୍ଟେଇବ ଟିକେ। କେତେ କ'ଣ ତାକୁ ନାଇଁ କଲେ ହେଲେ ଶୁଣିବନି ସିଏ, ମଜା। ଆଉ ଝିଅ ବି ଟିକେ ତା ଆଗରେ ଟିକେ ହୋ ଏତେ ଭଲ ଖାଉଛ, ଇଏ କରୁଛ, ତାକୁ ଟିକେ କହିଦେଲେ ଆମ ମନଟା ଟିକେ କଲିଜାଟା ଥଣ୍ଡା ପଡ଼ିଯାଉଛି ହେଲା। ତ ଏଇଠି ଦେଖନ୍ତୁ, ସବୁ ଯାକ ସେମ୍ ଟାଇପ୍ର ହିଁ ବନେଇଦେବା ହେଲା। ଗୋଟେ ଗୋଟେ ଷ୍ଟିକ୍ରେ ଗେଞ୍ଜି ଗେଞ୍ଜି ଦେବା। ଏଇଟା ବାମ୍ବୋ ଷ୍ଟିକ୍ ଯାକ ତ। ଷ୍ଟିଲ୍ର ବି ଆସେ, ମୋ ପାଖରେ ଅଛି ବାର୍ବିକ୍ୟୁ ଷ୍ଟିଲ୍ର ପୁରା ସେଟ୍ ଯାକ। ଏମିତି ଗେଞ୍ଜି ଗେଞ୍ଜି ପାଇଁ ମୁଁ ମଧ୍ୟ ସେଇଟା ଥରେ ଦୁଇ ଥର କ'ଣ ୟୁଜ୍ କରୁଛି। ସେଇଟା ଜିନ୍ସ ସେମିତି ମୋତେ ମାଇକ୍ରୋଓଭେନ୍ ସହିତ ଆସିଥିଲା ମୋର, ସେମିତି ହିଁ ଅଛି। ମୋତେ ଏଇଟା ଏକା ଇଜି ଲାଗେ। ମାନେ ଦେଖନ୍ତୁ, ସବୁ ଯାକ ବନେଇଦେଲି, ମାନେ ଅଧା ବନେଇଲି ଆଉ ଅଧା ବନେଇବି। ଏଇଟା ଏକା ମୋତେ ଇଜି ଲାଗେ, ମାନେ ଷ୍ଟିକ୍ ଯାକ ବି କିଛି ଗରମ ହୁଏନି। ତାପରେ କାଢ଼ ଫୋପାଡ଼ି ଦିଅ, ଆଉ ସେଟାକୁ ଗଲେ ମାଜିକି ରଖିବାକୁ ପଡ଼ିବ। ଯେଉଁ ବାର୍ବିକ୍ୟୁ ସେଟ୍ଟା ମୋର ଦେଇଛି ମାଇକ୍ରୋଓଭେନ୍ ସହିତ, ତାକୁ ଆଉ ଥରେ ମାଜ ରଖ, ତାଠୁ ଭଲ। ତାପରେ ବହୁତ ସାଫ୍ ବି ସେଟା ଅଛି। ସେଥିପାଇଁ ହବି ଆଉ କହୁଛନ୍ତି କାଢ଼ ନଥାଉ, ଏତେ ଏକା ଭଲ, ଏଇଟା କିଛି ଗେଞ୍ଜି ହେବନି ହାତରେ। ଏଇଟା କର ଯେବେ ଯେବେ ଫେନ୍ସି ଆଇଟମ୍ ଖାଇବାକୁ ଇଚ୍ଛା ହେଉଥିବ, ନହେଲେ ପନିର ଟିକ୍କା ବି ବନେଇଲେ ନା କେତେବେଳେ ଗେଞ୍ଜି ଗେଞ୍ଜି ବନେଇବାକୁ ଚିକେନ୍ ଟିକ୍କା ସବୁ ଭଲ ଲାଗେ ମଝିରେ ମଝିରେ ଘରେ ସବୁ ବନେଇବା ପାଇଁ ସବୁ ଆଇଟମ୍। ତାପରେ ଦେଖନ୍ତୁ, ଏଇଟା ହବି ଆସିଲେ, ହବି ଆଉ ରହିପାରିଲେନି, କହିଲେ ଦିଅ ମୁଁ ହେଲେ ଗୋଟେ ଦିଟା ବନେଇ। କହିଲେ ନିଅ ବନ। ତ କହୁଛନ୍ତି ହଁ, ଏତେ କିଛି କଷ୍ଟ ନାହିଁ, ସତରେ କିଛି କଷ୍ଟ ନାହିଁ। ଏମିତି ମାନେ ଖାଲି ତ କ'ଣ ପାଣି ହାତ ଟିକେ ହେଇକିରି ମେଞ୍ଚେ ଗୋଟେ ଧରିଦେବେ ଗୋଟେ ଗୁଳାଟେ, ତାପରେ ତ ଗଲା ଏମିତି ଦବେଇ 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 ଦେବେ ସେ ଯେଉଁ ଷ୍ଟିକ୍ଟାରେ, ତାପରେ ହେଇଯିବ। ଆଉ ବାସ୍ ଭାଜିଲା ଆସି ଟିକେ କେୟାରଫୁଲି ଭାଜିବାକୁ ପଡ଼ିବ, ମଝିରେ ମଝିରେ ବାହାରି ପଡ଼େ। ବାହାରି ପଡ଼ିଲେ ମଧ୍ୟ ନା, ଯଦି ବାଡ଼ିରୁ ହେଇସାରିଲା ପରେ ଥରେ ବାହାରି ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କେତେଟା ଜାଗାରେ ନା ମାନେ କେତେ ଜଣ ଏମିତି ବାହାର ମାନେ ଗେଞ୍ଜି ଦେବେ, ତାର ଗୋଟେ ସେପ୍ ପଳେଇ ଆସିବ, ତାପରେ ତାକୁ ସେମିତି କାଢ଼ିକି ମଧ୍ୟ ଫ୍ରାଏ କରନ୍ତି। ଆଉ ସର୍ଭିଂ କଲା ଆସି ମଧ୍ୟ, ସର୍ଭ କଲା ଆସି କେତେ ଜଣ ମାନେ ଷ୍ଟିକ୍ରୁ କାଢ଼ିକି ମଧ୍ୟ ସର୍ଭ କରନ୍ତି, ଯାହାକୁ ଯେମିତି ପସନ୍ଦ। ଏମିତି ଦେଲେ ତ ଟିକେ ସୁନ୍ଦର ବି ଦେଖାଯାଏ ବୋଲି ଆଉ କିଏ କେମିତି କରନ୍ତି। ଆଉ ହେଲା, ଡିପ୍ ଫ୍ରାଏ ବି କଲେ ହେବ, ସାଲୋ ଫ୍ରାଏ ବି କଲେ ହେବ। ତ ଏଇଟା ହବିର ମୋର କଥା ହେଇକିରା ଗଲା ଆଉ ସବୁ କରୁଛୁ। ମୁଁ ତ କରିଦେଲି ନା, ହବି ଗୋଟେ ଦୁଇଟା ହେଲେ କରିଦେଲେ। ତାଙ୍କେ ପ୍ରଥମ ଥର ପାଇଁ ଏହା କଲେ, କିନ୍ତୁ ହେଇଗଲା ତାଙ୍କର ମଧ୍ୟ ହେଲା। ତାଙ୍କେ ମାତ୍ର କ'ଣ ଯେ ଗୋଟେ ଦୁଇଥର କରିଦେବେ ବୋଲେ ହାତ ଟିକେ ସ୍ପିଡ଼ ହେଇଯିବ। ଗୋଟେ ଥର କରୁଛନ୍ତି ତ କେତେ ତାକୁ ଦେଖୁଛନ୍ତି, ଚାଖୁଛନ୍ତି, ହଁ ବଢ଼ିଆ ହେଲା ବୋଲି କହିଦେଲେ ନା, ଭଲ ମାତ୍ର କଲେ। କହିଲେ କି ନେଇଛି? ମୁଁ କହିଲି ଓ ବଢ଼ିଆ ହେଇଛି, ଆଇସ୍କ୍ରିମ୍ ପରିଆ ହେଇଛି ଆଉ କୁଲଫି ପରିଆ କରି ରଖିଦେଲି ଟିକେ। ସେଇଟା ବାସ୍ ଗୋଟେ 5 2-4 ମିନିଟ୍ ପଳଉ, ସେ ଭିତରେ ମୁଁ ତାପରେ ଭାଜିବି ସେଇଟା ସେଲ ଫ୍ରାଏ କରି। ସେ ଭିତରେ ମୁଁ ଏଠି ଯେଉଁ ଫୁଲକୋବିର ତଡ଼କାଟା ବନେଇଦେବା, ଚଣା ଡାଲି ଆଉ ହରଡ଼ ଡାଲିର। ତ ଏଇଠି ଜିରା ତେଜପତ୍ର ଫୁଟେଇଦେଲି, ପିଆଜ ଗୋଟେ ପକେଇଦେଲି। ଭାଜି ହେଇଲା ପରେ ଫୁଲକୋବି ଯାକୁ ଏମିତି ମାନେ ଟିକେ ଛୋଟ ଛୋଟ କାଟି ଦେଇଛି, ତାକୁ ଏବେ ପୁରା ଭାଜିଦେବା। ହଳଦୀ ଟିକେ ପକେଇକିରି ଭଲସେ ଫୁଲକୋବିଟା ଭାଜିଦେବା, କାରଣ ଫୁଲକୋବି ଭଜା ହେଇସାରିଲା ପରେ ଡାଲି ତ ସିଝା ହେଇଯାଇଛି ନା, ଲାଷ୍ଟକୁ ଖାଲି ପଡ଼ିବ। ଆଉ ହେଲା ଗୋଟେ ସିଝା ଆଳୁ ମଧ୍ୟ ମୋ ପାଖରେ ଥିଲା ଗୋଟେ ଦୁଇଟା, ସେ ସିଝା ଆଳୁ ମଧ୍ୟ ମୁଁ କାଟିକି ପକେଇଦେବି। ଯଦି ସିଝା ଆଳୁ ନଥିବ ନା, ଆପଣମାନେ କ'ଣ ଯେ ଆଳୁକୁ କାଟିକି ଛୋଟ ଛୋଟ କାଟିକି ସେ ଫୁଲକୋବି ସହିତ ଭାଜି। ଆଉ ଏଇଠି ମୋର ଚିକେନ୍ ତ କଷି ହେଇଥିଲା, ଏଇଠି ଟିକେ ସୁହାନା ମସଲା ଥିଲା, ମିଟ୍ ମସଲା ଟିକେ ମୁଁ ପକେଇଦେଲି, ଭଲ ଲାଗେ ମିଟ୍ ମସଲାଟା। ତ ବାସ୍ ଏବେ ଆଉ ପାଣି ଦେଇଦେବି ଆଉ ହେଲା, ଅଳ୍ପ ଏକା ପାଣି ଦେବି, ବେଶୀ ନାହିଁ। ବାବୁ କହୁଛି ନା ଝୋଳ ଝୋଳିଆ ଦରକାର, ତ ତଥାପି ଗୋଟେ ଗ୍ଲାସଟେ ଉପରେ ଏକା ପାଣି ଦେଇଛି, କାରଣ ନହେଲେ ଚିକେନଟା ଫୁଟିବ ଆଉ ଆଳୁ ପଡ଼ିଚିଲେ ଟିକେ ତାର ଗ୍ରେଭିଟା ମୋଟା ହେଇଯିବ, ଆଉ ତାକୁ ତ ଝୋଳ ଦରକାର। ଆଉ ହେଲା ଝିଅକୁ ମଧ୍ୟ ସେମିତି ଚିକେନ କଷା ତ ଝିଅ ବେଳେବେଳେ ଖାଇଦିଏ, କିନ୍ତୁ ବାବୁକୁ ଝୋଳ ଦରକାର। ସିଏ ତାକୁ ଝୋଳ ନହେଲେ ସେ ଭାତରେ କେତେ ଭେଜ୍ ତରକାରୀ ଝୋଳ ଥିଲେ ମଧ୍ୟ ଚିକେନ ଯଦି ଆଇଁଷ ତରକାରୀ ଗ୍ରେଭି ହେଉଛି, ଦେନ୍ ତାକୁ ଆଇଁଷ ତରକାରୀ ଗ୍ରେଭି ହିଁ ଦରକାର। ଏଇଠି ଦେଖନ୍ତୁ, ଦୁଇଟା ଆଳୁକୁ ମୁଁ ଏମିତି ଛୋଟ ଛୋଟ କାଟିଦେଲି, ସିଝା ଆଳୁଟା ତ ପକେଇଦେଲି, କୋବି ଭାଜି ହେଇଥିଲା, ଏ ଆଳୁ ମଧ୍ୟ ପକେଇଦେଲି। ତାପରେ ଟମାଟୋ ଗୋଟେ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋଟେ କାଟିକିରି ପକେଇଦେବା। ଆଉ ତାପରେ ଏଥିରେ ଯେଉଁ ଛେଚା ଆମର ଅଦା ଆଉ ଜିରା, ଅଦା ଆଉ ଗ୍ରୀନ୍ ଚିଲି ଛେଚିକି ଭାବି ରଖିଥିଲେ ନା, ଆଉ କବାବରେ ଟିକେ ପକେଇ ଦେଇଥିଲି ସିକ୍ କବାବରେ, ଆଉ ବାକି 2 ସ୍ପୁନ୍ ହଁ ଏଥିରେ ପକେଇଦେଲି। ବାସ୍, ଏଇଟା ମୋ ପାଖରେ ଥିଲା ବୋଲି ପଡ଼ିଲା। କଞ୍ଚା ଲଙ୍କା ଟିକେ ଛେଚି ପକେଇ, ନହେଲେ ଜିଞ୍ଜର ଗାର୍ଲିକ ପେଷ୍ଟ ମଧ୍ୟ ପକେଇଲେ ହେବ, କିନ୍ତୁ ଆଉ ଫ୍ଲେଭରଟା ନା ବଢ଼ିଆ ଆସୁଥିଲା ଅଦା ଆଉ କ'ଣ ଯେ ଜିରାର, ଏ ଅଦାକୁ ଜିରା କହୁଛି ବାରମ୍ବାର, ଅଦା ଆଉ କଞ୍ଚା ଲଙ୍କା ଛେଚାର ଫ୍ଲେଭରଟା ନା ତରକାରୀଟାରେ ବଢ଼ିଆ ଆସୁଥିଲା ହେଲା। ଆଉ ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକେଇଦେଲା କଥା। ଆଉ ପକେଇକିରି ଟିକେ କଷି ହେଇଯାଉ। କଷି ହେଇସାରିଲା ପରେ ଏଇଟା ଯେଉଁ ଡାଲିଟାକୁ ସିଝେଇ ରଖିଛି ପକେଇଦେବି। ଆଉ ତରକାରୀଟା ବଢ଼ିଆ ଲାଗୁଥିଲା ହେଲା, ଫୁଲକୋବି ଚଣା ଡାଲି ହରଡ଼ ଡାଲି ତରକାରୀଟା ରୁଟି ସହିତ ତ ମସ୍ତ ଲାଗିବ, ମାନେ ଭାତ ଅପେକ୍ଷା ରୁଟି, ପରଟା, ପୁରୀ ସହିତ ମଧ୍ୟ ବଢ଼ିଆ ଲାଗିବ। ସେଥିପାଇଁ ହବି ନା ଲଞ୍ଚରେ ତ ଭାତ ସହିତ ଗୋଳେଇକି ଖାଇଲେ, ତାପରେ କହିଲେ ଯେ ଏରା ମାମା, ଏଇଟା ରାତିକି ରୁଟି କରିବା, ପୁରା ଫୁଲକା ସେକା ରୁଟି ତା ସହିତ ଖାଇବା ବୋଲି। ଆଉ ଟିକେ ଧନିଆ ପତ୍ର ପକେଇ ଦେଇଥିଲି। ବାସ୍ ଘୋଡ଼ା ଘୋଡ଼ି କରିଦେବା, ଆଉ ଟିକେ ଫୁଟିଲା ପରେ ବନ୍ଦ କରିଦେବି। ଏଇଠି ବନେଇବା ଏବେ ପନିର ସିକ୍ କବାବ। ଦେଖିବ କେତେ ସୁନ୍ଦର ଲାଗୁଛି ନା ସବୁ ଯାକ। ଦେଖନ୍ତୁ, ସେଟ୍ ବି ହେଇଗଲାଣି। ଟିକେ ସମୟ 2-3 ମିନିଟ୍ ଟିକେ ସେ ମାନେ ଗଡ଼ି ସାରିଲା ପରେ ନା ଛାଡ଼ିଦେବେ, ଟିକେ ସେଟ୍ ହେଇଗଲା ପରେ ତାକୁ ଆମେ ସେଲ ଫ୍ରାଏ କରିବା। ତ ଏମିତି ପୁରା ଫ୍ଲାଟ୍ ତାୱା ନେଇଯିବେ, ଟିକେ ବିଗ୍ ସାଇଜ୍ର ତାୱା, କାରଣ ପୁରା ଭଲ ଭାବରେ ଓଲଟେଇ ଓଲଟେଇକିରି ଭାଜିବେ ନା ସେଥିପାଇଁ। ଆଉ ଭଲ ଭାବରେ ମାନେ କ'ଣ ଯେ ଫ୍ରିରେ ଯେମିତିକି ସବୁ ଯାକ ସିକ୍ କବାବ ଯାକ ସବୁ ରହିବ, ଜାଗା ଯେମିତି ଧରିବ, ସେତିକି ବଡ଼ ତାୱା ନେଇଯିବେ, ନହେଲେ ପ୍ୟାନ୍ ନିଅନ୍ତୁ। ଏମିତି ଫ୍ଲାଟ୍ ତାୱାରେ ହିଁ ସେକିବା ପାଇଁ ଭଲ ଲାଗେ। ଆଉ ଡିପ୍ ଫ୍ରାଏ କରିଲେ ତ ବଡ଼ କଡ଼େଇରେ ତେଲ ପକେଇଦେବେ ଗଲା, ଏଇଟା ପକେଇଦେବେ ଗଲା, ଆଉ ସହିତ ଛାଣିଦେବେ, ଆଉ କିଛି ଇଏ ନାହିଁ। ବାସ୍, ତାପରେ ଯେତେବେଳେ ଖାଇବାକୁ ବାଢ଼ିଲା ଆସି କାଢ଼ି କାଢ଼ିକିରି ବାଢ଼ି ଦେବେ। ଆଉ କାଢ଼ିକି ଦିଅନ୍ତୁ, ନହେଲେ କାଠି ତୁଲେଗା ଦେଇଦେଲେ ହେଲେ ଚଳିବ। ହେଲା, ମୁଁ ତ କାଠି ତୁଲେଗା ଦେଇଦେଇଛି। ଏଇଟା କାଠି କବାବ ଆମର ବ୍ରହ୍ମପୁର ସାଇଡ଼୍ରେ ମିଳେନି। ବ୍ରହ୍ମପୁର କ'ଣ ଚାରିଆଡ଼େ ମିଳୁଥିବ ବୋଧେ, କିନ୍ତୁ ଆମ ବ୍ରହ୍ମପୁର ସାଇଡ଼୍ରେ ଖାଡ଼ି ମାଂସ ବୋଲି ଗୋଟେ ଆସେ, ସନ୍ଧ୍ୟା ଟାଇମ୍ରେ ଆମର ଷ୍ଟ୍ରିଟ୍ ଫୁଡ଼୍ରେ ମିଳେ। ଏମିତି ଖାଡ଼ିରେ ସବୁ ଗେଞ୍ଜି ଗେଞ୍ଜିକିରି ସେଇଟା ସବୁ କବାବ ବନାନ୍ତି। ହେଲା, ବଢ଼ିଆ ଲାଗେ ସେଇଟା ଖାଡ଼ି ମାଂସ। ସେଇଟା ଲୁହା କା ହେଇଥିବ ବୋଧେ, ସେଇଟା ସବୁ ଦିଅନ୍ତି। ସେଇଟା ଷ୍ଟିଲ୍ ନାହିଁ, ଲୁହାରେ ଏକା ସବୁ ତାଙ୍କେ ଗେଞ୍ଜି ଗେଞ୍ଜିକି ଦିଅନ୍ତି, ବଢ଼ିଆ ଲାଗେ ସେଇଟା। ତବେ ଗୋଟେ ଭାଡ଼ି ହେଇଗଲା, ତାପରେ ଆଉ ଥରେ ନେକ୍ସଟ ପକେଇଦେଲି। ଆଉ ହେଲା, ସେମିତି ଏକା ଅଳ୍ପ ଏକା ତେଲ ଲାଗେ, ବେଶୀ ନାହିଁ। ଗୋଟେ ଥର ଯେଉଁ ତେଲ ପକେଇଦେବେ ନା, ସେଥିରେ ଏକା ଲେଉଟା ବଦଳା ଲେଉଟା ବଦଳା କରି ଉପର ତଳ ଦୁଇପଟ ଯାକ, ଦୁଇ ସାଇଡ଼୍ ଯାକ, ଆଉ ମଝି ସାଇଡ଼୍ରେ ମଧ୍ୟ ଟିକେ ସେକିଦେବେ। ସାଇଡ଼୍ ଯାକ ମଧ୍ୟ ଲେଉଟି ଲେଉଟିକିରି, ଏମିତି ଲେଉଟି ଲେଉଟିକି ଅଳ୍ପ ଅଳ୍ପ ଟାଇମ୍ରେ ହିଁ ହେଇଯାଏ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ହାଇ ଫ୍ଲେମ୍ ରଖିବେ, ନହେଲେ ପୋଡ଼ି ପୋଡ଼ିଯିବ, ଭିତର କଞ୍ଚା ରହିବ। ଦେଖନ୍ତୁ, ମୁଁ ଯେମିତି ଏମିତି ଉଲଟେଇ ବଦଳେଇକି ସବୁ କରୁଛି ନା, ମାନେ ଭାଜୁଛି, ସେ ଟାଇପ୍ର ଏକା ଭାଜିଦେବେ। ଆଉ ତାପରେ ଆମର ସିକ୍ କବାବ ରେଡ଼ି। ବହୁତ ଜଲ୍ଦି ମାତ୍ର ବନିଯାଉଛି। ହେଲା, କାହିଁ ଗଢ଼ିବାକୁ ଟିକେ ଟାଇମ୍ ଲାଗିବ ସିନା, ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ପନିର ଆଇଟମ୍ ସବୁ ତ ଜଲ୍ଦି ହେଇଯାଏ। ତ ରେଡ଼ି ହେଇଗଲା ସଣ୍ଡେ ଲଞ୍ଚ। ଆଉ ଏଇଟା ରହିଲା ଫୁଲକୋବି, ଚଣା ଡାଲି, ହରଡ଼ ଡାଲିର ତଡ଼କା, ଆଉ ରହିଲା ପନିର ସିକ୍ କବାବ, ଆଉ ଆମର ଏଇଟା ଆଉ ଖାଣ୍ଟି ଚିକେନ ଝୋଳ, ଓଡ଼ିଆ ଷ୍ଟାଇଲ୍, ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଚିକେନ ଝୋଳ, ଚିକେନ ଆଳୁ ଝୋଳ। ତ ସାଙ୍ଗମାନେ, ରୋଷେଇ ସରିଲା, ଏବେ ସବୁ ନେଇଯିବୁ। ଆଜି ସବୁ ତଳେ ବସିକିରି ଡ୍ରଇଂ ରୁମ୍ରେ ସବୁ ଖାଇବୁ।
ବଢ଼ିଆ ହେଇଛି।
ବାପା, ବଢ଼ିଆ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମୁଁ ନେଇନି ଆଉ ସେ ବାବୁର ପୁରା
ଦେଖିଲା।
ମୁଁ ଆଣିକି ବାବୁର ପୁରା ଆଟାକ୍ କଲେ ମତେ ଏଇଟା ମୁଁ ଗେଞ୍ଜି ଦବ, କହିବ ମମି ଏତିକି ଯାକ ରଖିକି ତମ ମୋ ଉପରେ ଯେତେବେଳେ ଆଟାକ୍ କରୁଛ। ୟମି। କେତେ ମାର୍କ ଦଉ ବାପ କବାବଟାକୁ? 10। ଚିକେନ ଝୋଳ ଓଡ଼ିଆ ଷ୍ଟାଇଲର କେତେ ଦିନ ପରେ ବନିଲା। ଆଜିର ସଣ୍ଡେ ଲଞ୍ଚ ସହିତ, ଖାଇବା ସହିତ ଆଜିର ବ୍ଲଗ୍ ବି ଏଣ୍ଡ କରୁଛୁ। Bye bye.
ବଢ଼ିଆ ହେଇଛି।
ଚିକେନ ବି ବନଉଛନ୍ତି, ମୁଁ କହିଲି ପନିର ବନେଇଲା, ଚିକେନ କିମାରେ ପନିର କଲେ। ହଉ, ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍।
ଆଜି ଧଳା ଭାତକୁ କ'ଣ କୋବି।
ହରଡ଼ ଡାଲି, ଚଣା ଡାଲି, କୋବିର ମିକ୍ସ ତରକାରୀ।
ତଡ଼କା।
ତଡ଼କା, ହଁ।
ହଁ।
ଠିକ କହିଲ, ତଡ଼କା।
କୋବି ତଡ଼କା, ସିକ୍ କବାବ।
ଉଠିଲା ଆଙ୍କ ତ ଟିଭି ଆଉ
ତ ସନ୍ଧ୍ୟାବେଳୁ କରିବା ରୁଟି।
ପୁରା ରୁଟି ଏକା ଫୁଲକା ସେକା ରୁଟି ଥିଲେ କୋବି ତରକାରୀଟା ବଢ଼ିଆ ଲାଗିବ। ପନିର ବାବୁ ହବିନ ମୋର ଗୋଟା ହେଇଗଲା ବାସ୍।